ଗ୍ରୀନ୍ ଜୋନ୍ରେ ଗଡ଼ିଲା ବସ୍। ରାଜ୍ୟ ସରକାରଙ୍କ ଗାଇଡ୍ଲାଇନ୍ ପରେ ଆଜିଠୁ ବରଗଡ଼ ଜିଲ୍ଲାରେ ସରକାରୀ ବସ୍ ଚଳାଚଳ ଆରମ୍ଭ କରିଛି। ପ୍ରଥମ ପର୍ଯ୍ୟାୟରେ ଦୁଇଟି ବସ୍ ଚାଲିଛି। ଲକଡାଉନର ପ୍ରାୟ ଦେଢ଼ ମାସ ପରେ ପଦ୍ମପୁର, ବରଗଡ଼, ସମ୍ବଲପୁରକୁ ବସ୍ ସେବା ଆରମ୍ଭ ହୋଇଛି। ପଦ୍ମପୁରରୁ ନୂଆପଡ଼ା ଜିଲ୍ଲାକୁ ମଧ୍ୟ ବସ୍ ସେବା ଆରମ୍ଭ ହୋଇଛି। ବରଗଡ଼ ଜିଲ୍ଲା ଗ୍ରୀନ୍ ଜୋନ୍ରେ ଥିବାରୁ ବସ୍ ବର୍ତ୍ତମାନ ଚାଲିଛି।
ପରିବହନ ମନ୍ତ୍ରୀ ଶ୍ରୀଯୁକ୍ତ ବେହେରା ବାବୁ ଯାତ୍ରୀ ଗାଡ଼ି ଚଲାଇବା ପାଇଁ ଓଡ଼ିଶା ରାଜ୍ୟ ସଡ଼କ ପରିବହନ ନିଗମ ଗାଡ଼ି ଚଲାଇବା ବୋଲି ଗଣମାଧ୍ୟମକୁ ସୂଚନା ଦେଇଥିଲେ ଏବଂ ତାଙ୍କର ନିର୍ଦ୍ଦେଶନାମା ଅନୁସାରେ ଆମର ମୁଖ୍ୟ କାର୍ଯ୍ୟାଳୟ ସମସ୍ତ ସବୁଜ ସଂକେତ ଚିହ୍ନିତ ଅଞ୍ଚଳରେ ଗାଡ଼ି ଚାଲିବା ପାଇଁ ଜୋନ୍ ଗୁଡ଼ିକୁ ନିର୍ଦ୍ଦେଶ ଦେଇଥିଲା। ପଦ୍ମପୁରରୁ ସମ୍ବଲପୁର ସବୁଜ ସଂକେତ ଚିହ୍ନିତ ଅଞ୍ଚଳ ହୋଇଥିବାରୁ ଏବଂ ପଦ୍ମପୁରରୁ ଆମୁଦି ସବୁଜ ସଂକେତ ଚିହ୍ନିତ ଅଞ୍ଚଳ ହୋଇଥିବାରୁ ଦୁଇ ଖଣ୍ଡ ଗାଡ଼ି ଆଜି ବସ୍ ସେବା ଆରମ୍ଭ କରିଥିଲେ। ଆପଣଙ୍କର ଗନ୍ତବ୍ୟସ୍ଥଳରୁ ଅନ୍ୟ ଗନ୍ତବ୍ୟସ୍ଥଳକୁ ଯେତିକି ଭଡ଼ା ତାର ଦୁଇ ଗୁଣ ଭଡ଼ା ଦେବାକୁ ଚାଲି ପଡ଼ିବ।